ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବୁଢ଼ା ଚକୁଳି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବୁଢ଼ା ଚକୁଳି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ବିରି 100 ଗ୍ରାମ, ଅରୁଆ ଚାଉଳ 200 ଗ୍ରାମ, ନଡ଼ିଆ ଗୋଟାଏ, ଚିନି 50 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ତେଲ ଆବଶ୍ୟକ ଅନୁସାରେ। ପ୍ରଣାଳୀ: ବିରି ଓ ଅରୁଆ ଚାଉଳକୁ 6 ଘଣ୍ଟା ଭିଜାଇ ଦିଅ। ତାପରେ ଧୋଇ ଚିକ୍କଣ କରି ବାଟି ନିଅ। ଏଥିରେ ଲୁଣ ଗୋଳାଇ 1 ଘଣ୍ଟା ରଖ। ନଡ଼ିଆ କୋରିଦିଅ ଓ ଚିନି ମିଶାଅ। ତାୱାରେ ତେଲ ଗରମ କର। ଏହି ଗରମ ତେଲରେ ବଡ଼ ଚାମଚରେ ଆଣ ଦେଇ ଚକୁଳି କର। ଉପରେ ପୁର ଛିଞ୍ଚି ଦେଇ ପୁଣି ପିଠଉ ବୁଲାଇ ଘୋଡ଼ାଇ ଦିଅ। ଅଳ୍ପ ଆଞ୍ଚରେ ରଖ। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଖାଇବାକୁ ଦିଅ।